ନକ୍ସଲ ମୁକ୍ତ ଛତିଶଗଡ଼ ଅଭିଯାନକୁ ପୁଣି ବଡ଼ ସଫଳତା। ବିଜାପୁରରେ 51 ମାଓବାଦୀଙ୍କ ଆତ୍ମସମର୍ପଣ। ଅଛନ୍ତି 9 ମହିଳା। ହୁଙ୍କି ସୋଡ଼ି ଓ ରବୀନ୍ଦ୍ର ପୁନମ ସହ କିଛି ଦୁର୍ଦ୍ଦାନ୍ତଙ୍କ ନାଁରେ ଥିଲା 66 ଲକ୍ଷର ପୁରସ୍କାର। 2025ରେ ଅସ୍ତ୍ର ଛାଡ଼ିଲେଣି 461 କମାଣ୍ଡର। ସମ୍ବଲପୁର ଝାଡୁଦାର ଚାକିରି ଫ୍ରଡ୍ରେ ପୁଣି ଏକ ବଡ଼ ଆକ୍ସନ। ଚାରପାଲିର ଜଣେ ମହିଳାଙ୍କଠାରୁ 13 ଲକ୍ଷ ଜବତ, 20 ଅଟକ। ଦୁଇ ମାଷ୍ଟରମାଇଣ୍ଡ ରାହୁଲ ପଦ୍ମା ଏବେ ଜେଲ୍ରେ। ରାକେଟ୍ରେ ଫସିଥିବା ଜଣେ ମହିଳା ଜୀବନ ହାରିବାରୁ ପୋଲିସ ହୋଇଛି ତତ୍ପର। ଜାମାଇକାରେ ହରିକେନ୍ ମେଲିସା ତାଣ୍ଡବ। 1999 ମହାବାତ୍ୟାଠୁ ବି ପ୍ରଳୟଙ୍କରୀ। ଘଣ୍ଟା ପ୍ରତି 300 କିଲୋମିଟର ପବନ ଦେଶକୁ କଲା ଛାରଖାର। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ଆମେରିକା ବାୟୁସେନା ବିମାନରୁ ଉଠାଯାଇଥିବା ଘୂର୍ଣ୍ଣିବାତ୍ୟା ଆଖିର ଭିଡିଓ। ଓଡ଼ିଶା ବର୍ତ୍ତିଲା, ପଡ଼ିଶା ଘାଇଲା। ଆନ୍ଧ୍ରରେ କେମିତି ତାଉ ଦେଖାଇଲା ମୋନ୍ଥା, ଆସିଲା ଚିତ୍ର। ଆଇଏମ୍ଡିର ଲ୍ୟାଣ୍ଡଫଲ୍ ପଏଣ୍ଟ ଆକଳନ ଗଡ଼ବଡ଼ ସାଙ୍ଗକୁ ଓଡ଼ିଶାରେ ବଡ଼ ପବନ ଓ ବର୍ଷା ଅନୁମାନ ଫେଲ୍କୁ ନେଇ ପ୍ରଶ୍ନ। କାରଣ ବତାଇଲେ ପାଣିପାଗ ବିଜ୍ଞାନୀ। ପବନ କମ୍, କାଚିଲା ବର୍ଷା। ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ବାତ୍ୟା କୋପରେ ଧସିଲା ପାହାଡ଼, ଭାଙ୍ଗିଲା ଘର। ଧାନ ଓ ପରିବା ଚାଷକୁ ମନ୍ଥି ଦେଲା ମୋନ୍ଥା। 72 ଘଣ୍ଟାରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କାହିଁକି ଆଗଉନି ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଖୋଳତାଡ଼? ମହାଦୁର୍ନୀତି ଖୁଲାସାକୁ ବିତିଲାଣି ମାସେ। ମୁଖ୍ୟମନ୍ତ୍ରୀଙ୍କ ସିବିଆଇ ତଦନ୍ତ ସୁପାରିଶ ସତ୍ତ୍ୱେ ଇନକ୍ୱାରି ଅଟକିବାକୁ ନେଇ ଅସନ୍ତୋଷ ଛାଡ଼ିଲେ ଚାକିରି ଆଶାୟୀ। ତେଣେ ଜାମିନ ପରେ ଜେଲ୍ରୁ ବାହାରିବେ 114 ଅଭିଯୁକ୍ତ। ଏବଂ ରାଫେଲରେ ଉଡ଼ି ମିଛୁଆ ପାକିସ୍ତାନର ପୋଲ୍ ଖୋଲିଦେଲେ ରାଷ୍ଟ୍ରପତି। ଅପରେସନ ସିନ୍ଦୁର ବେଳେ ବନ୍ଦୀ ଦାବି କରିଥିବା ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହ ନଜର ଆସିଲେ ଦ୍ରୌପଦୀ ମୁର୍ମୁ। ଫଟୋ ଭାଇରାଲ ପରେ ବେଲଜ୍ଜା ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।